ସେ ତାଙ୍କ ପୁଅ ତ ବିଜେଡ଼ିରେ ଅଛନ୍ତି। ଏ ଯେଉଁ ଅବସ୍ଥାରେ ଅଛନ୍ତି, ଦାମ ଭାଇ ଜଣେ ବଢ଼ିଆ ଲୋକ, ଆମର ଆମ ବଡ଼ ଭାଇ ସେ ଓ କଲଚର ଲୋକ, ସେ ଅଭିଜ୍ଞତା ଅଛି। ଅଭିଜ୍ଞତା ଲୋକ ଯଦି ଯିବେ, ଯାଆନ୍ତୁ, କିଛି ନାହିଁ। ଏନେ ଯେତେବେଳେ ନବୀନ ପାଖେ ଅଭିଜ୍ଞତା ଲୋକ ଦୂରେଇ ଯାଉଛନ୍ତି, ନୂଆ ଟୋକା ଖାଲି ସେଠି ବାଜୁଛନ୍ତି। ଏ ବୁଢ଼ା ହିସାବରେ ଯଦି ବାଜିବେ, ରାଜ୍ୟର ବିକାଶ ହେବ। ଅଭିନନ୍ଦନ। କିଛି ସେ ଦୁନିଆ କରିଛନ୍ତି, ତଥାପି ତାଙ୍କର ଏକ୍ସପିରିଏନ୍ସ ଭଲ, ଅଭିଜ୍ଞତା ଭଲ। ଯଦି ଯାଇ ନବୀନ ବାବୁଙ୍କୁ ଏ ଗଜା ଟୋକାଗୁଡ଼ାଙ୍କ ମତରେ ନବୀନ ବାବୁ ଯେଉଁ ଡେଉଁଛନ୍ତି, ଯଦି ଟିକେ ଏକ୍ସପିରିଏନ୍ସର ପ୍ରଫୁଲ୍ଲ ଜଣେ ଭଦ୍ରଲୋକ, ଦାମ ଭାଇ ଏଇଭଳିଆ ସିନିୟର ଗୋଟେ ନାଇଁ, ପୁଅ ମାନେ ତାଙ୍କର ଅଛନ୍ତି ବିଜେଡ଼ିରେ, ତାଙ୍କ ପୁଅ ଅଛନ୍ତି ଏମଏଲଏ। ଇଏ ତାଙ୍କ ଆମ ରାଜନୀତି କଥା, ଆମ ନେତାଙ୍କ କଥା କହନି। କେତେବେଳେ କୋଉ ଦଳକୁ ଆମେ ଯିବୁ ଆମର ପତା ନାହିଁ, କିନ୍ତୁ ମୁଁ ଯିବିନି, ମୁଁ ମରିବି କଂଗ୍ରେସରେ। ଆମ ନେତା କେତେବେଳେ କୋଉଠିକି ଯିବେ, ସଞ୍ଜ ବୁଡ଼େ ଗୋଟେ, ସକାଳେ ଗୋଟେ, କିନ୍ତୁ ମୁଁ କଂଗ୍ରେସରେ ମରିବି, ପ୍ରଶ୍ନ ଉଠୁନି କଂଗ୍ରେସ ଛାଡ଼ିବା। କିନ୍ତୁ ଆଉ କାମକୁ ନୁହଁ। ପୁଅ ବାହାରିଲା ପରେ ଆଉ ବାପ କି କାମ ଦବ? ସେ କାମକୁ ନୁହଁ, କିନ୍ତୁ ଗୁଡ୍ ମ୍ୟାନ୍। ଜେଜା ପୁଅକୁ ପ୍ରଫୁଲ୍ଲ ଭାଇ ତା ପୁଅକୁ କରିଦେଇଛି, ଦାମ ଭାଇ ତା ପୁଅକୁ କରିଦେଇଛି, ହବା କଥା କି କଥା ମ? ଆଉ ନବୀନ ବାବୁ କିଏ? କିଏ ସେ ବିଜୁବାବୁଙ୍କ ପୁଅ ବୋଲେ ନା କି କଥା ମ? କିଏ ତା ପୁଅକୁ ନ ଉଠେଇଛି କହିଲ ପୃଥିବୀରେ?
ଆପଣଙ୍କ ପୁଅ କେବେ ଆସିବେ?
ମୁଁ କହିପାରିବିନି। ମୁଁ କିନ୍ତୁ ଏ ଯୋଉ ରାଜନୀତି ଦେଖୁଛି, ଏଥର ଆଣିବା ପାଇଁ ମୋର ଇଚ୍ଛା ନାହିଁ। ଆଉ ଖାଲି ହା ଲୋକ ହଉଛନ୍ତି, ଏ ଭୋଟର ଖାଲି ହା ହା। ମୋ ପିଲା ଯିବ କଂଗ୍ରେସ।